ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କୀ ଆକ୍ରମଣ ଘଟଣାରେ ଆସିଲା 3 ଆତଙ୍କୀଙ୍କ ସ୍କେଚ୍। 4 ଆତଙ୍କବାଦୀଙ୍କ ଫଟୋ ମଧ୍ୟ ଜାରି। ଘଟଣାରେ ମାଷ୍ଟର ମାଇଣ୍ଡ ଲସ୍କର ଇ ତାଇବାର ଡେପୁଟି ଚିଫ୍ ସୈଫୁଲ୍ଲା ଖଲିଦ କସୁରୀ ଥିବା ସୂଚନା। ସେପଟେ ସେନାର ସର୍ଚ୍ଚ ଅପରେସନ ଓ ଏନ୍ଆଇଏର ଛାନଭିନ ଜାରି। ପହଲଗାମ ଆକ୍ରମଣ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଘଟଣାସ୍ଥଳରେ ସମୀକ୍ଷା। ଆତଙ୍କବାଦୀଙ୍କ ଆଗରେ ଭାରତ ମୁଣ୍ଡ ନୁଆଇବନି କହିଦେଲେ ଚେତାବନୀ। ସେପଟେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ସହ ପରିବାରକୁ ଜଣାଇଲେ ସମବେଦନା। ଆହତଙ୍କୁ ଭେଟି ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ଦିଲ୍ଲୀ ପହଞ୍ଚିଲା ନୌସେନାର ଯବାନ ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କ ମୃତଦେହ। କାନ୍ଦି କାନ୍ଦି ଶେଷ ସାଲ୍ୟୁଟ୍ ଦେଲେ ପତ୍ନୀ। ମାତ୍ର ଗୋଟିଏ ସପ୍ତାହ ଭିତରେ ଲିଭିଗଲା ମଥାର ସିନ୍ଦୁର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଓ ନୌସେନା ମୁଖ୍ୟ ମଧ୍ୟ ଦେଲେ ଶେଷ ଶ୍ରଦ୍ଧାଞ୍ଜଳି। ପହଲଗାମ ଆତଙ୍କୀ ହାମଲାରେ ଆଉ ଜଣେ ବାୟୁସେନା ଯବାନ ଶହୀଦ। ଯବାନ ଜଣକ ନାଁ ଟାଗେ ହାଇଲାଙ୍ଗ ଥିବା ସୂଚନା। ଶୋକ ସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜଣାଇଲା ବାୟୁସେନା। ପୂର୍ବରୁ ଜଣେ ନୌସେନା ଯବାନ ମଧ୍ୟ ହୋଇଥିଲେ ଶହୀଦ। 26 ମୃତକଙ୍କ ମଧ୍ୟରେ 2 ଯବାନଙ୍କ ଶହୀଦ ହୋଇଥିବା ସ୍ପଷ୍ଟ। ପହଲଗାମ ଆକ୍ରମଣ ପରେ ଦିଲ୍ଲୀରେ ମାରାଥନ ବୈଠକ। ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜମ୍ମୁ କାଶ୍ମୀର ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏପଟେ ମୋଦିଙ୍କୁ ନେଇ ଏନ୍ଏସ୍ଏ ଅଜିତ ଡୋଭଲଙ୍କ ବସିଲା ସିସିଏସ୍ ବୈଠକ। ଆଜି ଓଡ଼ିଶା ଫେରିବ ପହଲଗାମ ଆକ୍ରମଣରେ ପ୍ରାଣ ହରାଇଥିବା ଓଡ଼ିଆ ଯୁବକ ପ୍ରଶାନ୍ତ ଶତପଥୀଙ୍କ ମୃତଦେହ। ରାତିରେ ପହଞ୍ଚିବ ମୃତ ଶରୀର। ଏପଟେ ପହଲଗାମରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପ୍ରଶାନ୍ତଙ୍କ ସ୍ତ୍ରୀ ଓ ପୁଅକୁ ଭେଟି ଆଶ୍ୱାସନା ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଛଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ଏଣିକି ଅଙ୍ଗନବାଡ଼ି ସୁପରଭାଇଜରଙ୍କ ସର୍ବନିମ୍ନ ଯୋଗ୍ୟତା ରହିବ ଗ୍ରାଜୁଏସନ। ଅବକାରୀ ବିଭାଗ ନିୟମ 2017 ସଂଶୋଧନକୁ ମଞ୍ଜୁରୀ। ଏସ୍ସି ଏସ୍ଟି କ୍ୟାଡର ହେବ ପୁନଃଗଠନ। 24 ପଦବୀ ହେବ ତିଆରି। ଅବକାରୀ କନେଷ୍ଟବଳ ଡିଭିଜନ ବଦଳି ଯାଇ କରାଗଲା ଜିଲ୍ଲା କ୍ୟାଡର। ରାଜ୍ୟରେ 20 ନୂଆ ଏନ୍ଏସି ଗଠନ ପାଇଁ ତ୍ୱରିତ ହେଲା ପ୍ରକ୍ରିୟା। ରିପୋର୍ଟ ତର୍ଜମା ପାଇଁ ପଞ୍ଚାୟତ ରାଜ ବିଭାଗକୁ ପଠାଇଲା ନଗର ଉନ୍ନୟନ ବିଭାଗ। ବିଭାଗର ତର୍ଜମା ପରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଗଠନ ହେବ ଏନ୍ଏସି। ସୂଚନା ଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 17% ସହରାଞ୍ଚଳକୁ 30% ବୃଦ୍ଧି ପାଇଁ ଯୋଜନା। ଏବଂ ରାଜ୍ୟରେ ଗ୍ରୀଷ୍ମ ପ୍ରଚଣ୍ଡ ପ୍ରଭାବ। ଆସନ୍ତା ସପ୍ତାହ ଯାଏଁ ଆହୁରି କଲବଲ କରିବ ତାତି। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପାରଦ 46 ଡିଗ୍ରୀ ଯାଏଁ ଟପିବ ତାପମାତ୍ରା। ଆସନ୍ତାକାଲି 6 ଜିଲ୍ଲାକୁ ଅରେଞ୍ଜ ସହ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ତାତି ପାଇଁ ଆଜିଠୁ ରାଜ୍ୟର ସମସ୍ତ ସ୍କୁଲ କଲେଜ ହୋଇଛି ବନ୍ଦ।